ଗତ 15 ତାରିଖରେ ହୋଇଥିବା ନିର୍ବାଚନ ଏବଂ ଗତକାଲି ଆସିଥିବା ଫଳାଫଳ ଗୋଟିଏ କଥା ସ୍ପଷ୍ଟ କରୁଛି, ଦେଶରେ ମୋଦି ହାୱା ଥଣ୍ଡା ପଡ଼ିନି। ଆଉ ସମାନ କଥା ପ୍ରମାଣିତ ହୋଇଛି କନ୍ଧମାଳ ଉପନିର୍ବାଚନରେ। ମୋଦି ଏବଂ ନବୀନ ପ୍ରମାଣ କରିଛନ୍ତି ନିଜ ନିଜ ନିର୍ବାଚନୀ ରଣନୀତିରେ ଉଭୟ ଅପ୍ରତିଦ୍ୱନ୍ଦ୍ୱୀ। ଏହା ଉପରେ ରହିଛି ଆଜିର ବିତର୍କ, ଅପ୍ରତିଦ୍ୱନ୍ଦ୍ୱୀ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। କିଛି ସମୟ ଭିତରେ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଆସି ଯୋଗ ଦେବାର ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟିଏ ପଟେ ଗତକାଲିର ଫଳାଫଳ ମହାରାଷ୍ଟ୍ର ଏବଂ ହରିୟାଣାରେ ମୋଦି ସୁନାମି, ମୋଦି ଲହର ମୋଦି ସୁନାମୀରେ ପରିଣତ ହୋଇଛି ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ଏବଂ ଅମିତ ଶାହା ମଧ୍ୟ କିଛି ସମାନ ପରିମାଣରେ ତାଙ୍କର ମତାମତ ରଖିଛନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କର ମଧ୍ୟ ସେଇ କ୍ରେଜ୍ ଏବଂ ସେଇ ମୋମେଣ୍ଟମ୍ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି। ଏଇ ପୁରା ସ୍ଥିତି ବର୍ତ୍ତମାନ ସମୟରେ ଆପଣ କିଭଳି ଆକଳନ କରୁଛନ୍ତି? ଖାସ କରି ଯଦି ଜାତୀୟ ସ୍ତରରେ ଦେଖିବା, କେଉଁ କେଉଁ ଫ୍ୟାକ୍ଟର ଦାୟୀ ମୋଦି ହାୱା ପାଇଁ ଏବଂ ରାଜ୍ୟରେ ସେଇ କଥାକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି?
ମୁଁ କହିବି, ହରିୟାଣା ଏବଂ ମହାରାଷ୍ଟ୍ରରେ ଖଣ୍ଡିତ ଜନମତ ବିଗତ ଦିନମାନଙ୍କରେ ଦେଖି ଆସିଥିଲା ଭାରତବର୍ଷ। ମହାରାଷ୍ଟ୍ରରେ ଯଦିଓ ଏନ୍ସିପି ଏବଂ କଂଗ୍ରେସ ମିଳିତ ମନ୍ତ୍ରିମଣ୍ଡଳ 15 ବର୍ଷ ଧରି ଚଲେଇଥିଲା, ତଥାପି ଏକ ଖଣ୍ଡିତ ଜନମତ ପ୍ରତିଫଳିତ ହେଉଥିଲା ପ୍ରତ୍ୟେକ ନିର୍ବାଚନରେ, ତା ବିଧାନସଭା ହେଉ କି ଲୋକସଭା ହେଉ। ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ନଥିଲେ ମଧ୍ୟ ବିଧାନସଭାରେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ ମତ ହାସଲ କରିଥିଲେ ବି ଲୋକସଭାରେ ଏବଂ ବହୁ ଅଧିକ ଭୋଟ, ଅଧିକ ଆସନ ସେମାନେ ହାସଲ କରିଛନ୍ତି ବିଧାନସଭାରେ, ପୃଥକ ପୃଥକ ଭାବରେ ଲଢ଼ିଥିଲେ ମଧ୍ୟ। ହରିୟାଣାରେ ପ୍ରଥମ ଥର ପାଇଁ ଅନେକ ବର୍ଷ ପରେ ଗୋଟିଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବାକୁ ସମର୍ଥ ହେଇଛି। ଏଇ ହେଉଛି ଏକ ନୂଆ ଦିଗ ଆମେ ମହାରାଷ୍ଟ୍ର ଏବଂ ହରିୟାଣାରେ ଦେଖୁଛନ୍ତି। ଓଡ଼ିଶାରେ ତାର ଏକ ଭିନ୍ନ ଚିତ୍ର ଆମେ ଦେଖୁଛନ୍ତି। ବିଗତ 4 ଥର ଧରିକି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଶାସନ କ୍ଷମତାକୁ ଆସୁଛି, ଲୋକମାନଙ୍କର ଆଶା ଏବଂ ଭରସାକୁ ଆୟୁଧ କରି। ଏବଂ ଏବେ ଯେଉଁ ଉପନିର୍ବାଚନ ହେଲା, ଏ ଉପନିର୍ବାଚନରେ ମଧ୍ୟ ଅଧିକ 50,000ରୁ ଅଧିକ ଭୋଟ ଆମେ ପାଇଛୁ ପୂର୍ବ 5 ମାସ ତଳେ ହୋଇଥିବା ଲୋକସଭା ନିର୍ବାଚନ ଠାରୁ ଏବଂ 3 ଲକ୍ଷ, ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ, 3 ଲକ୍ଷ ପାଖାପାଖି ଭୋଟ ବ୍ୟବଧାନରେ ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚିତ ହେଇଛନ୍ତି। ଏକ ପ୍ରତିକ୍ରିୟା ଯଦି ଆମେ ଦେଖିବା, କିଭଳି ଭାବରେ ଅନ୍ୟ ରାଜନୈତିକ ଦଳ ଓଡ଼ିଶାରେ ସମ୍ମୁଖୀନ ହେଇଛନ୍ତି, ଯେ ଭାରତୀୟ ଜନତା ପାର୍ଟି ତାର ଭୋଟ ହାର ବଢ଼େଇଛି, ଭୋଟ ପରିମାଣ ମଧ୍ୟ ବଢ଼େଇଛି ଏବଂ କଂଗ୍ରେସ ଯାହା ଦ୍ୱିତୀୟ ସ୍ଥାନରେ ଥିଲା, ତା ତୃତୀୟ ସ୍ଥାନକୁ ଅତି ଦୟନୀୟ ସ୍ଥିତିକି ଚାଲି ଆସିଛି। ପ୍ରାୟ 4ଟି ବିଧାନସଭା ଆସନରେ ସେମାନେ 10,000 ଲେଖାଏଁ ମଧ୍ୟ ଭୋଟ ସଂଗ୍ରହ କରିପାରିନାହାନ୍ତି। ପ୍ରାୟ 11% ଭୋଟ ତାଙ୍କର ହ୍ରାସ ପାଇଛି ଏବଂ ଏଭଳି ସ୍ଥିତି ହେଇଛି କଂଗ୍ରେସର ଯେ ଅମାନତ ମଧ୍ୟ ଏଥର ଉପନିର୍ବାଚନରେ ରହିନାହିଁ।
ଓକେ, ଠିକ ଅଛି। ତ
ସେ ଦୃଷ୍ଟିରୁ ମୁଁ କହିବି ଯେ ବିଜୁ ଜନତା ଦଳ ପ୍ରତି ନିରବଚ୍ଛିନ୍ନ ଭାବରେ ଓଡ଼ିଶାବାସୀଙ୍କର ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ସେ ସମର୍ଥନ ରହିବ।
ଓକେ, ଠିକ ଅଛି। ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କେଉଁ କେଉଁ ଫ୍ୟାକ୍ଟର ଆପଣ ଦାୟୀ ବୋଲି ୟା ପଛରେ ଭାବୁଛନ୍ତି? ଗୋଟେ ହେଉଛି ସାଧାରଣ ବର୍ଗରୁ ମୋଦି ଆସିଛନ୍ତି, ସାଧାରଣ ଜନତା ଯାହା ଚାହୁଁଛନ୍ତି ସେ ସେଇଟାକୁ କହିପାରୁଛନ୍ତି ଏବଂ ସେ ସେଇଟା କରିକି ମଧ୍ୟ ଦେଖାଉଛନ୍ତି ଏବଂ ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୃଢ଼ ଇଚ୍ଛା ଶକ୍ତି ମଧ୍ୟ ଗୋଟେ ଦେଖିବାକୁ ମିଳୁଛି। ଏସବୁ ଫ୍ୟାକ୍ଟର ୟା ପଛରେ ସବୁ ରହିଛି ଉଭୟ ନେତୃତ୍ୱଙ୍କ କ୍ଷେତ୍ରରେ ଯଦି ଦେଖିବାକୁ ମିଳିବ।
ନାଇଁ, ଶୁଣନ୍ତୁ, ଦୁଇ ଜଣ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ଏବଂ ଆମର ପ୍ରାଦେଶିକ ସ୍ତରରେ ଓଡ଼ିଶାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ ଅଭିହିତ କରୁଛନ୍ତି।
ଆମେ ଅଭିହିତ କରୁନୁ, ଆମେ ପ୍ରଶ୍ନ ପଚାରୁଛୁ ଯେ ଉଭୟ ଅପ୍ରତିଦ୍ୱନ୍ଦ୍ୱୀ କି?
ମୁଁ କହୁଛି, ଦୁଇ ଜଣ ଭିନ୍ନ ଭିନ୍ନ ସ୍ଥିତିରେ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏର ବିଜୟ ହେଇଛି ଜାତୀୟ ସ୍ତରରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଦୁଇ ଦୁଇଟି ବିଧାନସଭା ନିର୍ବାଚନରେ ସେମାନେ ମଧ୍ୟ ଅଧିକ ସଫଳତା ଲାଭ କରିଛନ୍ତି। ମହାରାଷ୍ଟ୍ରରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇନାହାନ୍ତି, କିନ୍ତୁ ସର୍ବ ପ୍ରଧାନ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସେ ଉଭା ହେଇଛନ୍ତି। ହରିୟାଣାରେ ସେ ସଂଖ୍ୟାଗରିଷ୍ଠତା ପାଇଛନ୍ତି। ଯେଉଁ ଗୋଟା ସମ୍ମାନୀୟ ଭର୍ତ୍ତୃହରି କହୁଥିଲେ ଯେ ହରିୟାଣାରେ କୌଣସି ଦଳ ପାଉନଥିଲା, ଅତୀତରେ କଂଗ୍ରେସ ଏକାଧିକ ବାର ସଂଖ୍ୟାଗରିଷ୍ଠତା ପାଇଥିଲା। ତେବେ ସତ୍ତା ବିରୋଧୀ ହେଲା ପ୍ରଧାନ କାରଣ ତାଙ୍କ ବିଜୟର। ପ୍ରଧାନମନ୍ତ୍ରୀ ନେତୃତ୍ୱରେ ଯେତେବେଳେ ଏନଡିଏ ସରକାର ପ୍ରତିଷ୍ଠା ହେଇଛି, ତେଣୁ ତାର ପ୍ରଭାବ ଏତେ ଶୀଘ୍ର ହ୍ରାସ ପାଇବ ବା ଦୂରେଇ ଯିବ ଏକଥା ଭାବିବା ଉଚିତ ନୁହେଁ।
ଏବେ ଯୋଉ ବାଇ ଇଲେକ୍ସନ ସରିଥିଲା, ଆପଣ ରାଜସ୍ଥାନ କଥା କହିବେ, ଆପଣ ବିହାର କଥା କହିବେ, ଆପଣ କହୁଥିଲେ ସେଇ ଲହର ସରିଯାଇଛି।
ନାଇଁ, ମୁଁ ଏକଥା ଆମେ କେବେ କହିନୁ।
ଜାତୀୟ ସ୍ତରରେ ଆପଣଙ୍କର କଂଗ୍ରେସ ନେତୃବୃନ୍ଦ କହୁଥିଲେ।
ଆମେ କହିଥିଲୁ ଲହର ସରିଯାଇଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିନଥିଲୁ, ସେ ଲହରରେ ଭଟ୍ଟା ପଡ଼ିଛି ବୋଲି କହୁଥିଲୁ। ଏବଂ ଏବେ ଯୋଉଟା ହେଲା, ଇଏ ନିର୍ବାଚନ ତାଙ୍କର ବିଜୟ ହେଇଛି, ଏଟାକୁ ଆମେ ସ୍ୱୀକାର କରୁଛୁ। ଏବେ କିନ୍ତୁ ଏକଥା ସହିତ ମୁଁ ଏକମତ ହେଇପାରିବି ନାହିଁ ଯେ ସିଏ ଅପ୍ରତିଦ୍ୱନ୍ଦ୍ୱୀ। ଇଏ ଏକ ସାମୟିକ ସ୍ଥିତି। ଗୋଟିଏ ନିର୍ବାଚନର ବିଜୟରେ ଜଣକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଇ ନପାରେ। ଏହା ସତ୍ୟ ସେ ତାଙ୍କ ଦଳରେ ଅପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ପରବର୍ତ୍ତୀ 5 ବର୍ଷ ପରେ ଯେତେବେଳେ ପୁନର୍ବାର ନିର୍ବାଚନ ହବ ବା ଆଜିଠାରୁ ଆଉ 19 ଭିତରେ ଯେତେ ସବୁ ବିଧାନସଭା ରାଜ୍ୟର ବାକି ଅଛି, ସେ ନିର୍ବାଚନରେ ଯଦି ଅନୁରୂପ ବିଜୟ ହାସଲ କରେ ବିଜେପି, ତାହେଲେ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ତାଙ୍କୁ ଅଭିହିତ କରାଯାଇପାରେ।
ଠିକ ଅଛି। ଠିକ ଅଛି ତ ଗଣେଶ୍ୱର ବେହେରା।
But it is too early. କିନ୍ତୁ ଓଡ଼ିଶା କ୍ଷେତ୍ରରେ ଭିନ୍ନ। ଓଡ଼ିଶା କ୍ଷେତ୍ରରେ ନବୀନ ବାବୁ ଏକାଧିକ ବାର ତାଙ୍କ ନେତୃତ୍ୱରେ ବିଜେଡିର ବିଜୟ ଯାତ୍ରା, ବିଜୟ ଅଭିଯାନ ବଜାୟ ରଖିଛନ୍ତି ଏବଂ ପ୍ରତ୍ୟେକ ଥର ଭୋଟ ଶତାଂଶ ବୃଦ୍ଧି ସହିତ ସିଟ୍ ଶତାଂଶ ମଧ୍ୟ ବୃଦ୍ଧି ୟାର ଏକମାତ୍ର କାରଣ ହେଉଛି, ପ୍ରଧାନ କାରଣ ହେଉଛି ଯେ ଦୁର୍ବଳ ଏବଂ ବିଭାଜିତ ବିରୋଧୀ ଦଳ।
ଠିକ ଅଛି।
ବିରୋଧୀ ଦଳ ତାର ଭୂମିକା ନିର୍ବାହ କରିବାରେ ସମ୍ପୂର୍ଣ୍ଣ ବ୍ୟର୍ଥ ହେଇଛି। ପରସ୍ପର ବିରୁଦ୍ଧରେ ଲଢ଼ି ନିଜର ବଡ଼ ପଣିଆ ଜାହିର କରିବାକୁ ଯାଇ ସେମାନେ ଆତ୍ମଘାତୀ ନିଷ୍ପତ୍ତି ନେଉଥିବାରୁ, ଆତ୍ମଘାତୀ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ଓଡ଼ିଶାବାସୀ, ଓଡ଼ିଶାର ଭୋଟଦାତା ବିରୋଧୀ ଦଳକୁ ଓ ବିଶେଷ କରି କଂଗ୍ରେସ ଦଳକୁ ଶାସ୍ତି ଦେଇଛନ୍ତି, ଯାହାର ପରିଣାମ ସ୍ୱରୂପ ବିଜୁ ବାବୁ, ସରି, ବିଜୁ ଜନତା ଦଳର ନବୀନ ବାବୁ ଏକାଧିକ ଥର ବହୁ ମାନେ ଅଧିକରୁ ଅଧିକ ବ୍ୟବଧାନରେ ବିଜୟ ଯାତ୍ରା ବଜାୟ ରଖିଛନ୍ତି।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା ଆପଣଙ୍କୁ ଆଲୋଚନା କରିବାକୁ ଚାହିଁବି। ସାମୟିକ ସ୍ଥିତି ହିସାବରେ ୟାକୁ ବର୍ତ୍ତମାନ ବିବେଚନା କରାଯିବ ନା ପ୍ରକୃତରେ ଗୋଟେ ଟଲେଷ୍ଟ ଲିଡର ହିସାବରେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ଉଭା ହୋଇଛନ୍ତି?
ଦେଖନ୍ତୁ, ଆଜି ଦିନରେ ଯଦି ଆପଣ ଅତୀତର ରେକର୍ଡ ଦେଖିବେ, ନବୀନ ବାବୁ ଚତୁର୍ଥ ଥର ପାଇଁ ଦୁଇଟା ଟର୍ମ ସେ ମୁଖ୍ୟମନ୍ତ୍ରୀ ହେଲେ, ସଫଳତା ପାଇଲେ ବିଜେପି ବିଜେଡି ମେଣ୍ଟ ପାଇଁ, ଏବଂ ଆଉ ଦୁଇଟା ଟର୍ମ ସଫଳତା ପାଇଲେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲା ପରେ ମଧ୍ୟ ବିଜୁ ଜନତା ଦଳକୁ ସଫଳତା ଦେଲେ। ଏଟା ଓଡ଼ିଶାରେ ଗୋଟେ ରେକର୍ଡ। ଚାରି ଚାରିଟା ଟର୍ମ, କନଜିକ୍ୟୁଟିଭ ଟର୍ମ ଅତୀତର କୌଣସି ବ୍ୟକ୍ତି କିମ୍ବା କୌଣସି ଦଳ ପାଇନଥିଲା। ସେ ଦୃଷ୍ଟିରୁ ଏଟା ଦେଖିବେ, ଏଟା ଇତିହାସର ବ୍ୟତିକ୍ରମ। ଭାରତ ବର୍ଷରେ ମୋର ଜାଣିବାରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆମର ସବୁଠାରୁ ଶିଖରର ନେତା ଥିଲେ ଅଟଳ ବିହାରୀ ବାଜପେୟୀ। ଏବଂ ଆଜି ମଧ୍ୟ ମୁଁ କହୁଛି, ଅଟଳ ବିହାରୀ ବାଜପେୟୀଙ୍କର ତୁଳନା ନାହିଁ। ତାର ସତ୍ତ୍ୱେ ମଧ୍ୟ 98 ଏବଂ 99 ମସିହାରେ ସେ 180 182 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଟାଣିଲେ ଲୋକସଭା ନିର୍ବାଚନର ସଫଳତା। ନରେନ୍ଦ୍ର ମୋଦି ତାକୁ 282 283କୁ ନେଇକରି ପହଞ୍ଚେଇଲେ। ପ୍ରଥମ ଥର ପାଇଁ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ଶକ୍ତିରେ ସରକାର ହେଲା। ଏବଂ ଏବେ ଯେଉଁ ଦେଖୁଛନ୍ତି ଆପଣ ସଫଳତା ମଧ୍ୟ ରାଜ୍ୟ ନିର୍ବାଚନରେ, ହରିୟାଣାର ସଂଗଠନକୁ ସ୍ୱୟଂ ବାବୁ ମୁଁ କହୁଛି, ହରିୟାଣାର ସଂଗଠନ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସଂଗଠନ ଠାରୁ ଦୁର୍ବଳ ଥିଲା। ସେମାନେ ସବୁଠାରୁ ଅଧିକ ଆସନ ପାଇଥିଲେ 6 ଇତିହାସରେ, 2009ରେ ପାଇଥିଲେ 4। କିନ୍ତୁ ସେମାନେ ଇଏ 5 9 2009 ମସିହାରୁ 2014 ମସିହା 5 ବର୍ଷ ଭିତରେ ଦଳକୁ 6ରୁ 47କୁ ପହଞ୍ଚେଇଲେ। ମହାରାଷ୍ଟ୍ରରେ ପରିସ୍ଥିତି ପୃଷ୍ଠଭୂମି ଆପଣ ଦେଖନ୍ତୁ, ସବୁ ମେଣ୍ଟ ଭାଙ୍ଗିଗଲା, ଏନଡିଏ ଭାଙ୍ଗିଗଲା, ୟୁପିଏ ମେଣ୍ଟ ଭାଙ୍ଗିଗଲା, ସମସ୍ତେ ପରସ୍ପର ବିରୁଦ୍ଧରେ ରହିଲେ, ଭାରତୀୟ ଜନତା ପାର୍ଟି 123ଟା ଆସନରେ ବିଜୟୀ ହେଲା।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯେ ଭାରତୀୟ ଜନତା ପାର୍ଟି ହରିୟାଣା କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ରିଜିଓନାଲ ପାର୍ଟି ପାଇଁ ଗୋଟେ ଥ୍ରେଟ୍ ହେଇକି ଭାରତୀୟ ଜନତା ପାର୍ଟି ଉଭା ହେଇଛି କି, ଏଇଟା ଆପଣ ବିଶ୍ୱାସ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ଆପଣ ଯଦି ମତେ ମୋର ବ୍ୟକ୍ତିଗତ ମତ ପଚାରିବେ, ଦିନ ଥିଲା ଯେତେବେଳେ ମୁଁ କଲେଜରେ ପାଠ ପଢୁଥିଲି, ସେତେବେଳେ କଂଗ୍ରେସ ନିର୍ବାଚନ ହାରୁନଥିଲା। ଏବଂ ଶକ୍ତିଶାଳୀ ସରକାର କଂଗ୍ରେସ ଦଉଥିଲା ସଂଖ୍ୟା ଦୃଷ୍ଟିରୁ। ଏବଂ ଯେଭଳି ଭାବରେ ସରକାର ଚାଲୁଥିଲା, ମୋ ମନରେ ଉଦ୍ବେଳନ ହଉଥିଲା ଯେ କେନ୍ଦ୍ରରେ ଏଭଳିଆ ଶକ୍ତିଶାଳୀ ସରକାର ହେବା କଥା ନୁହଁ, ଦୁର୍ବଳ ସରକାର ହେଲେ ଦେଶ ଠିକ ଚାଲିବ। ତାପରେ ଯେତେବେଳେ ମେଣ୍ଟ ରାଜନୀତି ଆରମ୍ଭ ହେଇଗଲା ଗଲା 25 ବର୍ଷ ଧରିକି, ଏନଡିଏ ହଉ କି ୟୁପିଏ ହଉ, ଆଞ୍ଚଳିକ ଦଳ ମାନେ ଯେଉଁମାନଙ୍କର ଜାତୀୟ ଚିନ୍ତା ନାହିଁ, ଜାତୀୟ ଦୃଷ୍ଟିକୋଣ ନାହିଁ, ସେମାନେ ଯେତେବେଳେ ଜାତୀୟ ରାଜନୀତିକୁ ପ୍ରଭାବିତ କରିବାର ଆରମ୍ଭ କଲେ, ସେତେବେଳେ ମତେ ଲାଗିଲା ଯେ ଏଭଳିଆ ମେଣ୍ଟ ରାଜନୀତି ଦେଶ ପାଇଁ ଶୁଭଙ୍କର ନୁହଁ।
କିନ୍ତୁ ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯେ ଆଞ୍ଚଳିକ ଦଳ ମାନଙ୍କ ପାଇଁ ଇଏ ଗୋଟେ ଥ୍ରେଟ୍ ହିସାବରେ ବର୍ତ୍ତମାନ ସମୟରେ ଉଭା ହେଇଛନ୍ତି ନରେନ୍ଦ୍ର ମୋଦି?
ମତେ ଲାଗୁଛି ରାଜନୀତିର ପରିଭାଷା ବଦଳୁଛି, ଲୋକଙ୍କର ଚିନ୍ତା ମଧ୍ୟ ବଦଳୁଛି। ବହୁତ ଲମ୍ବା ସମୟ ଆଞ୍ଚଳିକ ଦଳ ମାନଙ୍କର ମୁଖ୍ୟତଃ କେନ୍ଦ୍ରରେ ସରକାର କରିବା ପାଇଁ ଲୋକମାନଙ୍କର ଯେଉଁ ଆଭିମୁଖ୍ୟ ଅତୀତରେ ଥିଲା, ତାର ପରିବର୍ତ୍ତନ ଆରମ୍ଭ କରିଛି, ଯାହା ଫଳରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ପାଇକରି ଲୋକସଭାରେ ସରକାର କରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ମାନଙ୍କ ପାଇଁ ଦେଶ ସାରା ଭାରତୀୟ ଜନତା ପାର୍ଟି ଥ୍ରେଟ୍ ତିଆରି କରୁଛି, ଏଥିରେ ମାତ୍ର ସନ୍ଦେହ।
ଠିକ ଅଛି, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଫୋନ ଲାଇନରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆଞ୍ଚଳିକ ଦଳ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବିପଦ ହୋଇକି ତିଆରି ହେଉଛି କି ବର୍ତ୍ତମାନ ସମୟରେ? ଏଇଟା ରାଜ୍ୟରେ ଆପଣ ଅନୁଭବ କରୁଛନ୍ତି କି?
ଏକ ବିପଦ କିମ୍ବା ଥ୍ରେଟ୍ ବୋଲି ମୁଁ କହିବି ନାହିଁ। ଏକ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଛିଡ଼ା ହେବା ପାଇଁ ଉଦ୍ୟମ କରିଛି। ଯେଉଁଭଳି ଭାବରେ କଂଗ୍ରେସ ଦଳର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ଉଦ୍ୟମ କରି ଆସୁଛି ଏବଂ ଅନେକ ପରିମାଣରେ ସଫଳ ମଧ୍ୟ ହେଇଛି ଏବଂ କଂଗ୍ରେସକୁ ଆଜି କେରଳ ଏବଂ କର୍ଣ୍ଣାଟକ, ଆସାମ ଭିତରେ ସୀମିତ କରିଦେଇଛି, ଯେଉଁ ତିନୋଟି ମୁଖ୍ୟ ରାଜ୍ୟରେ ଆଜି କଂଗ୍ରେସ ଅଛି, ଅନ୍ୟ ଛୋଟ ଛୋଟ ରାଜ୍ୟମାନଙ୍କରେ ଅଛି। ସେଇଭଳି ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ କି ତାମିଲନାଡୁରେ କି ଆନ୍ଧ୍ରପ୍ରଦେଶରେ କି ତେଲେଙ୍ଗାନାରେ, ଏସବୁ ରାଜ୍ୟମାନଙ୍କରେ କଂଗ୍ରେସ ନୁହେଁ, ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ବିକଳ୍ପ ଭାବରେ ଉଭା ହେଇପାରିନାହିଁ। ଏଇ ଦୃଷ୍ଟିରୁ ଯଦି ଆମେ କହିବା ସେ ଏକ ଥ୍ରେଟ୍ ବା ଏକ ଆହ୍ୱାନ ଆମମାନଙ୍କ ପାଇଁ, ମୁଁ ତାକୁ ନମ୍ରତାର ସହିତ କହିବି, ହଁ, କଂଗ୍ରେସ ଆଗରୁ ଆମର ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ଥିଲା। ଆଜି କଂଗ୍ରେସର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ସେ ଦ୍ୱିତୀୟ ସ୍ଥାନ ନେବା ପାଇଁ ଉଦ୍ୟମ କରୁଛି।
ଠିକ ଅଛି, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଫିରିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ, ଗୋଟେ ସେକେଣ୍ଡ ଆପଣଙ୍କଠୁ ନେବାକୁ ଚାହିଁବି, କାରଣ ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଉପସ୍ଥିତ ଅଛନ୍ତି।
ପଶ୍ଚିମବଙ୍ଗ ଉଦାହରଣ ଭାବରେ ଗ୍ରହଣ କରାଯାଉ।
ମୁଁ ତାଙ୍କ ପାଖକୁ ଆଲୋଚନାକୁ ଫେରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି, ଯଦିଓ ଜାତୀୟ ସ୍ତରରେ ମୋଦି ଲହର, ମୋଦି ସୁନାମି କଥା ସମସ୍ତେ ଜାତୀୟ ସ୍ତରର ନେତା କହୁଛନ୍ତି, କିନ୍ତୁ ରାଜ୍ୟ ସ୍ତରରେ ସେଭଳି ପ୍ରତିଫଳିତ ହେଉନାହିଁ। ରାଜ୍ୟରେ ଯୋଉ ପ୍ରକାର ଯୋଉ ଚିତ୍ର ଦେଖିବାକୁ ଲଗାତାର ଭାବରେ ଦେଖିବାକୁ ମିଳୁଛି, ଏଠି ମୋଦି ମ୍ୟାଜିକ କାମ କରୁନାହିଁ। ଏଇ କେଉଁ ଫ୍ୟାକ୍ଟର ଆପଣ ଦାୟୀ ବୋଲି ଭାବୁଛନ୍ତି?
ଦେଖନ୍ତୁ, what is visible is much less than what is invisible. ଦୃଶ୍ୟମାନ ହେଉଥିବା ଜିନିଷ ଠାରୁ ଅଦୃଶ୍ୟ ଜିନିଷ ବହୁତ ବେଶୀ ଅଛି। ଆମେ ବର୍ତ୍ତମାନ ଯାହାକୁ କହୁଛୁ ମୋଦି ଲହର କାମ କରୁନାହିଁ, ମୋଦି ଲହରର ଯେଉଁ ପୋଟେନ୍ସିଆଲ ଫୋର୍ସ ବର୍ତ୍ତମାନ ଆମେ ଅନୁମାନ କରିପାରିବା ଯେ ଗତ ଥର ତୁଳନାରେ ବିଜେପିର ଭୋଟ ପାଖାପାଖି 2 ଗୁଣ ହେଇଛି ଏବଂ ଯଦିଓ ଏହା ସଂଖ୍ୟାରେ ରୂପାନ୍ତରିତ ହେଇପାରିନାହିଁ, କିନ୍ତୁ ଏ ଆଗାମୀ ଦିନରେ ଯେଉଁ ପ୍ରାଚୀ ଦିଗ୍ବଳୟରେ ଯେଉଁ ସୂର୍ଯ୍ୟୋଦୟର ସଂକେତ କରୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ବିଜୟ ସଂକେତ।
କିନ୍ତୁ 2014 ସାଧାରଣ ନିର୍ବାଚନ ବେଳରେ ଯଦି ଦେଖିବା, ସାରା ଭାରତରେ ମୋଦି ଲହର ଚାଲୁଥିଲା, ଓଡ଼ିଶାରେ ଦେଖିବାକୁ ମିଳିଲାନି। ଏବେ ଆପଣ ମହାରାଷ୍ଟ୍ର, ହରିୟାଣାରେ ଦେଖିବା, ଯଦି ମୋଦି ଲହର କୁହାଯାଉଛି, ଓଡ଼ିଶାରେ ନବୀନ ମାଝୀ କାମ କଲାନି, ମୋଦି ଫ୍ୟାକ୍ଟର।
ନାଇଁ, ଗୋଟେ ଉପନିର୍ବାଚନକୁ ନେଇକରି ଆମେ ସାମଗ୍ରିକ ଭାବରେ ଗୋଟେ ଦଳର ଶକ୍ତି, ଦକ୍ଷତା ବା ଲୋକପ୍ରିୟତାକୁ ବିଚାର କରିପାରିବାନି। ସେମିତି ବିଗତ ଉପନିର୍ବାଚନ ମାନଙ୍କରେ ବି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିନି ପୁରା ଦେଶରେ। ତାକୁ ଦେଖିକିରି କେହି କେହି କହୁଥିଲେ ଯେ ମୋଦି ଲହର ଖତମ ହେଇଗଲା, କିନ୍ତୁ ଏବେ ମୋଦି ଲହର ନୁହେଁ, ମୋଦି ତୁଫାନ ଲୋକଙ୍କୁ ଦେଖିବାକୁ ମିଳିଲା ଦିଟା ରାଜ୍ୟରେ। ସୁତରାଂ କନ୍ଧମାଳ ଉପନିର୍ବାଚନରେ ଯୋଉ ହେଲା, ମାନେ ଏଠୁ ସରକାରଟା ପୁରା ପଳେଇ ଯାଇଥିଲା। ଯେମିତି ମଶା ମାରିବା ପାଇଁ କମାଣ ସେଟ୍ କରିକିରି ବାହାଦୁରୀ ନେଉଛନ୍ତି ଯେ ଓଡ଼ିଶାର ବନ୍ୟା ବାତ୍ୟା ସମୟରେ ବି ଜଣେ ମନ୍ତ୍ରୀ ଏଠି ଦେଖିବାକୁ ମିଳିଲାନି। ଭୁବନେଶ୍ୱରରେ ମନ୍ତ୍ରୀ ମଡ଼କ ପଡ଼ିଥିଲା ଏବଂ ସମସ୍ତେ ଯାଇ କନ୍ଧମାଳ, ତାଙ୍କ ପାଇଁ ଏଟା ଜୀବନ ମରଣ ପ୍ରଶ୍ନ ଥିଲା। ବିଜେପି ପାଇଁ ଜୀବନ ମରଣ ପ୍ରଶ୍ନ ନଥିଲା।
ବିଜେପି ମଧ୍ୟ ସମାନ ଜୋର ଲଗେଇଥିଲା।
ନାଇଁ, ସମାନ ଜୋର ମୋଟେ ନଥିଲା। ନରେନ୍ଦ୍ର ମୋଦି ଏଠୁ ଆସିନାହାନ୍ତି, କେବଳ ଓଡ଼ିଶାର 2 ଜଣ ମନ୍ତ୍ରୀ ଛଡା କୌଣସି କେନ୍ଦ୍ରୀୟ ନେତା ଆସିନାହାନ୍ତି। କିନ୍ତୁ ବିଜେପି ସେ
ବିଜେପିର ଓଡ଼ିଶାର ସାମର୍ଥ୍ୟ, ସବୁ ଓଡ଼ିଶାର ସାମର୍ଥ୍ୟ ବିଜେପି ଲଗାଇଥିଲା।
ସାରା ବିଜେଡି ଦଳ ତାଙ୍କ ସାମର୍ଥ୍ୟ ଲଗେଇଥିଲେ, ସେଠି ସବୁ ମନ୍ତ୍ରୀମାନେ ଯାଇକିରି ଡେରା ପକେଇ ପୁରା ରହିଥିଲେ। ଏଠି ବିଜେପିର 2 ଜଣ ମନ୍ତ୍ରୀ ଆସିଲେ, ଦିନେ 2 ଦିନ ବୁଲିଲେ, ଚାଲିଗଲେ। ଆଚ୍ଛା, ତାପରେ ତାଙ୍କ ପାଖରେ ଯୋଉ କଳବଳ ଅଛି, ଯେମିତି ନରେନ୍ଦ୍ର ମୋଦି କୋଉଠି କଲେକ୍ଟର ମାନଙ୍କୁ କାମରେ ଲଗେଇ ନାହାନ୍ତି, ଏଠି କଲେକ୍ଟର କେବଳ ନୁହେଁ, ଅଙ୍ଗନବାଡି ମାଷ୍ଟରାଣୀ ପର୍ଯ୍ୟନ୍ତ କାମରେ ଲାଗୁଥିଲେ, ସରକାରଙ୍କ ପ୍ରଚାର ପତ୍ର ଧରିକି ବୁଲୁଥିଲେ, ମଦ ବଣ୍ଟା ଯାଉଥିଲା, ସରକାରୀ ତନ୍ତ୍ର ପୁରା ଦମରେ ବିଜେଡିର ୱାର୍କର ଭଳିଆ ଲାଗିଥିଲେ।
ଏଇଠି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେତେବେଳେ ଯେକୌଣସି ନିର୍ବାଚନ ଆସେ, ନିର୍ବାଚନ ଫଳାଫଳ ଆସେ, ତାର ଇମିଡିଏଟ୍ ରିଆକ୍ସନରେ ଏଇଟା କୁହାଯାଏ ଯେ ଅର୍ଥବଳ, ବାହୁବଳ, ପ୍ରଶାସନିକ କଳର ବ୍ୟବହାର। ଆଉ ବିଜେପି ଯୋଉଠି ଜିତୁଛି ଏସବୁ ଜିନିଷ ହଉନି, କେବଳ ଓଡ଼ିଶାରେ ଏଇ ଚିତ୍ର ଦେଖିବାକୁ ମିଳୁଛି।
ଆପଣମାନେ ଯଦି ଏ ବିଷୟର ନିଷ୍ପକ୍ଷ ଅନୁସନ୍ଧାନ କରିବେ, ତାହେଲେ ମୋ ସହିତ ଏକମତ ହେବେ ଯେ ବିଜେଡି ଯାହା କରୁଛି, କଂଗ୍ରେସ, ବିଜେପି ସମସ୍ତେ।
ମିଶିକି, ଅନ୍ୟ ଛୋଟ ଦଳ ମିଶିକି ତାର 10 ଭାଗରୁ ଭାଗେ ବି କରିପାରୁନାହାନ୍ତି, କରିପାରିବେ ବି ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କମ ସେ କମ ବିରୋଧୀ ଦଳ ବର୍ତ୍ତମାନ ସମୟରେ ଏଇଟା ଯେମିତି ମାନେ କଂଗ୍ରେସ କ୍ଷେତ୍ରରୁ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଏମିତି ଆଡମିଟ୍ କରାଯାଇପାରିବ କି ଯେ ମୋଦି ଲେହେର ଭାରତ ସାରା ଦେଖିବାକୁ ମିଳୁଛି, ଓଡ଼ିଶାରେ ଏଇ ମ୍ୟାଜିକ୍ ମଧ୍ୟ ଅଛି, ନବୀନ ମ୍ୟାଜିକ୍, ନବୀନ କରିସ୍ମା, କିନ୍ତୁ ଗୋଟିଏ କଥା ହେଉଛି ଯେ ଚ୍ୟାଲେଞ୍ଜ ଦେଲା ଭଳି ନେତୃତ୍ୱ ନାହିଁ, ସେଇ ଦୃଷ୍ଟିକୋଣରୁ ଗୋଟେ କମ୍ପିଟିସନ ତିଆରି ହୋଇପାରୁନାହିଁ।
ଆପଣ ଯଥାର୍ଥରେ କଥାଟିକୁ କହିଛନ୍ତି, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ଗୋଟିଏ କଥା ଆପଣ ଆଉ ଟିକେ ଗଭୀର ଭାବରେ ଅନୁଶୀଳନ କରନ୍ତୁ, ଦେଖିବେ ଯେ କେବଳ ଓଡ଼ିଶା କ୍ଷେତ୍ର ନୁହେଁ, ଓଡ଼ିଶାରେ ନବୀନ ବାବୁଙ୍କର ପ୍ରଭାବ ଅପ୍ରତିହତ ଅଛି। ଓଡ଼ିଶା ସହିତ ତାମିଲନାଡ଼ୁରେ ତାଙ୍କର ପ୍ରଭାବ, ଜୟଲଳିତାଙ୍କର, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ପ୍ରଭାବ, ଏପରିକି ଉତ୍ତରପ୍ରଦେଶରେ ଯେଉଁଠି ବିପୁଳ ବିଜୟ ଲାଭ କରିଥିଲା ବିଜେପି 4 ମାସ ତଳେ, ପରବର୍ତ୍ତୀ ଅବସ୍ଥାରେ ଏବଂ ଆଜି ମଧ୍ୟ ଯେଉଁ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ସେଠି ସମାଜବାଦୀ ପାର୍ଟିର ବିଜୟ ହେଇଛି।
ଓକେ। ଓକେ।
ତେଣୁ ଅନେକ ରାଜ୍ୟ ଅଛି ଯେଉଁ ରାଜ୍ୟମାନଙ୍କରେ ବିଜେପିର ପ୍ରଭାବ ମାନେ ସର୍ବତ୍ର uniformly is not felt everywhere, east and west, south and north.
okay.
ଦ୍ୱିତୀୟ କଥା ହେଉଛି, ଗତ ନିର୍ବାଚନରେ କେତେ ଭାଗ ଭୋଟ ପାଇଥିଲା? 31% ଭୋଟ ପାଇଥିଲା ବିଜେପି।
ଆଚ୍ଛା।
ତେଣୁ ଆପଣ ସେତିକି ବେଳେ ଏଇ ସିଦ୍ଧାନ୍ତରେ ପହଞ୍ଚିବେ ଯେ ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ଯେତେବେଳେ ତାଙ୍କ ନେତୃତ୍ୱରେ ପୁନର୍ବାର ପୁଣି ଅନୁରୂପ ବିଜୟ ସମ୍ଭବ ହୋଇପାରିବ।
ଓକେ। ଓକେ।
ଦ୍ୱିତୀୟ କଥା ହେଉଛି, ମୋର ଏ କ୍ଷେତ୍ରରେ ଆଶଙ୍କା ଉପୁଜୁଛି, ମୋଦିଙ୍କର ଯୋଡ଼ିଏ ବିଶେଷ ଗୁଣ ପାଇଁ ସେ ଆଜି ରାଜନେତାଙ୍କ ଭିତରେ ସବୁଠାରୁ ଆଗରେ ଅଛନ୍ତି।
ଆଚ୍ଛା।
ଗୋଟିଏ ହେଲା he the most effective communicator, କଥାଟିକୁ ଠିକ ଭାବରେ ତାଙ୍କ ମନର କଥାଟିକୁ ରାଇଟ୍ ଅର୍ ରଙ୍ଗ ପଛ ଏ ଗୋଟିଏ
okay. ଓକେ, କିନ୍ତୁ ସେ ତ ଗଣେଶ୍ୱର ବେହେରା, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କଠୁ ରାଜ୍ୟ ସ୍ତରରେ ମୁଁ ଆପଣଙ୍କଠୁ ମତାମତ ଜାଣିବାକୁ ଚାହୁଁଥିଲି। ମୁଁ ଯଦି ଜାତୀୟ ସ୍ତରରେ ଅଧିକା ଯାଇପାରିବିନି କାରଣ ମୋ ପାଖରେ ସମୟ ନାହିଁ, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ରାଜ୍ୟ ସ୍ତରରେ ଯଦି ଦେଖିବା ବିଜେପି ସେକେଣ୍ଡ ପୋଜିସନକୁ 10ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପୋଜିସନରେ ଅଛି। ସ୍ଥିତି କିଛି ଏଭଳି ତିଆରି ହେଉଛି କି ଯେ ଏଇ ରାଜନୈତିକ ଦୃଶ୍ୟପଟ ସ୍ପଷ୍ଟ ଇଙ୍ଗିତ ଦେଉଛି ଯେ ଆଗାମୀ ଦିନରେ ଫାଇଟ୍ ବିଜେପି ଏବଂ ବିଜେଡି ଭିତରେ, କଂଗ୍ରେସ ସେଠୁ ବହୁତ ଦୂରକୁ ଚାଲିଗଲାଣି?
ନା, ଏ କନ୍ଧମାଳ ନିର୍ବାଚନର ଉପନିର୍ବାଚନର ଫଳାଫଳକୁ ନେଇ ଏଭଳି ଧାରଣାର ଜଣେ ବଶବର୍ତ୍ତୀ ହେଇପାରେ, କିନ୍ତୁ ମୁଁ ଶ୍ରୀଯୁକ୍ତ ପ୍ରତାପଙ୍କ ସହିତ ଏକମତ ଯେ ଗୋଟିଏ ଉପନିର୍ବାଚନ ଫଳାଫଳ ଇଏ ସାମଗ୍ରିକ କାହାଣୀର କେବେ ପରିଚାୟକ ନୁହେଁ। ତେଣୁ ଆପଣ ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଉତ୍ସାହ ସୃଷ୍ଟି କରିଛି ବିଜେପି ଦଳ ଭିତରେ ଏବଂ ଘୋର ନୈରାଶ୍ୟ ଏବଂ ନିରୁତ୍ସାହ ସୃଷ୍ଟି କରିଛି କଂଗ୍ରେସ ଦଳ ଭିତରେ।
ଓକେ। ଓକେ।
କଂଗ୍ରେସର ଦଳରେ ମୁଁ କହିଛି, ଦ୍ୱିତୀୟବାର କହିବାର ମୋର କୁଣ୍ଠା ନାହିଁ, ଏକତାର ଅଭାବ ଏବଂ ପରସ୍ପର ବିରୁଦ୍ଧରେ ଲଢ଼ିବା, ମୁଖ୍ୟ ପ୍ରଧାନ ବିରୋଧୀ ଦଳ ଭିତରେ ନ ଲଢ଼ିବାର ଯୋଉ ମାନସିକତା, ଇଏ ହିଁ ସମସ୍ୟା ହେଇଛି।
ଠିକ ଅଛି। ହଁ। ଓକେ। ଠିକ ଅଛି। ତ ଭର୍ତ୍ତୃହରି ମହତାବ, ଶେଷ ପ୍ରଶ୍ନ ଆପଣଙ୍କୁ, ଗୋଟେ ମିନିଟ୍ ମୋ ପାଖରେ ମାତ୍ର ସମୟ ଅଛି, ଆଲୋଚନା ଶେଷ କରିବାକୁ ଚାହିଁବି ଯେ ରାଜନୈତିକ ଦୃଶ୍ୟପଟ ବର୍ତ୍ତମାନ ସମୟରେ ସ୍ପଷ୍ଟ ଇଙ୍ଗିତ ଦଉଛି କି ଯେ ବିଜେଡି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଚ୍ୟାଲେଞ୍ଜ ପାଇବାକୁ ଯାଉଛି ଏବଂ ଆଗାମୀ ଦିନରେ ମୋଦି ମ୍ୟାଜିକ୍ ଏବଂ ନବୀନ ଲହର ଏଇ ସବୁ ଭିତରେ ଗୋଟେ ମୁକାବିଲା ହେବାକୁ ଯାଉଛି ଆଗାମୀ ଦିନରେ ରାଜନୈତିକ ଦୃଶ୍ୟପଟରେ, କଂଗ୍ରେସ ସେଠୁ ଦୂରଉଛି, ସେ ଦୃଷ୍ଟିକୋଣରୁ ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି?
ନା, ମୁଁ ଯୋଉଟା ପ୍ରଥମରୁ କହିଲି, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରୁ 11ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏବେ ଗୋଟିଏ ଦ୍ୱିତୀୟ ସ୍ଥାନ ଯାହା କନ୍ଧମାଳରେ କଂଗ୍ରେସ ଅକ୍ତିଆର କରିଥିଲା, ତାହା ତୃତୀୟ ସ୍ଥାନକୁ ଖସି ଆସିଛି।
ଓକେ। ଓକେ।
ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 10ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ସେ ଦୃଷ୍ଟିରୁ ଇକ୍ୱାଲି ଦ୍ୱିତୀୟ ସ୍ଥାନ ଆଜି କଂଗ୍ରେସ ନେଇଛି, ଦ୍ୱିତୀୟ ସ୍ଥାନ ଆଜି ଭାରତୀୟ ଜନତା ପାର୍ଟି ନେଇଛି ଏବଂ 20ଟି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି 10ଟିରେ ଅଛି, ବିଜୁ ଜନତା ଦଳ 20ଟି ଲୋକସଭା ଆସନରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଭୋଟ ବ୍ୟବଧାନ ବହୁତ ପରିମାଣରେ ବଢ଼ିଛି।
ଆଚ୍ଛା, ଠିକ ଅଛି। ଓକେ। ଠିକ ଅଛି।
ଏଥର କନ୍ଧମାଳ ନିର୍ବାଚନ ଯେତେ ତାକୁ ଛୋଟ ଆକାରରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଦେଖାଉଥିଲେ ମଧ୍ୟ ଭୋଟ ହାର କମିବା ସତ୍ତ୍ୱେ ବି, ଭୋଟ ପଡ଼ିଥିବାର ସଂଖ୍ୟା 5% ହ୍ରାସ ପାଇଥିଲେ ବି ବିଜୁ ଜନତା ଦଳର ଭୋଟ ହାର ବହୁ ପରିମାଣରେ ବଢ଼ିଛି ଏବଂ ବ୍ୟବଧାନ ମଧ୍ୟ 3 ଲକ୍ଷ ପାଖାପାଖି ପହଞ୍ଚିଛି।
ଠିକ ଅଛି। ହଁ। ଓକେ। ହଁ, ଠିକ ଅଛି। ହଁ ହଁ। ଓକେ। ଠିକ ଅଛି। ତ ଭର୍ତ୍ତୃହରି ମହତାବ, ମୁଁ ଅତ୍ୟନ୍ତ ଦୁଃଖିତ, ମୁଁ ଆଲୋଚନାକୁ ଆଗକୁ ବଢ଼ାଇ ପାରୁନାହିଁ, ମୋ ପାଖରେ ସମୟ ଅତ୍ୟନ୍ତ କମ୍ ଅଛି, ମୁଁ ଅତ୍ୟନ୍ତ ଦୁଃଖିତ, ମୁଁ ଆଲୋଚନାକୁ ଆଗକୁ ବଢ଼ାଇ ପାରୁନାହିଁ।
ଏହା ସମ୍ଭବପର ହେଇଛି ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଜନସାଧାରଣ, କନ୍ଧମାଳର ଜନସାଧାରଣଙ୍କର ଆଶା।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନାରେ।